ବନ୍ଦ କୋଠରୀ, କଏଦୀ ବାରାକ୍, ଭିନ୍ନ ଖାଦ୍ୟ। ଟଙ୍କା ଯାଚି ଜେଲରେ ରହିବାକୁ କହୁଛନ୍ତି ଲୋକେ। ଦକ୍ଷିଣରେ ଏବେ ନିଆରା ଟୁରିଜିମ୍। ଏବେ ଖୁବ୍ ଚର୍ଚ୍ଚାରେ ହାଇଦ୍ରାବାଦ ଚଞ୍ଚଳଗୁଡ଼ା ସେଣ୍ଟ୍ରାଲ ଜେଲ୍। କାରଣ ଏ ଜେଲ୍ ଏବେ ପାଲଟିଛି ପର୍ଯ୍ୟଟନ କେନ୍ଦ୍ର। ଏଠାରେ ଲୋକଙ୍କ ପାଇଁ ଆରମ୍ଭ ହୋଇଛି ଫିଲ୍ ଦ ଜେଲ୍ ନାମକ ସ୍ୱତନ୍ତ୍ର ପର୍ଯ୍ୟଟନ ବ୍ୟବସ୍ଥା। ଏଠାରେ ମାତ୍ର 2000 ଟଙ୍କା ଦେଲେ କେହି ଜେଲ୍ରେ ରହିପାରିବେ, ଜେଲ୍ ଜୀବନକୁ ଅନୁଭବ କରିପାରିବେ। ଲୋକେ ଜେଲ୍ ବାରାକରେ ସମୟ ବିତାଇବେ, କଏଦୀଙ୍କ ଭଳି ଖାଦ୍ୟ ଖାଇବେ, ଜେଲ୍ର ଜୀବନଶୈଳୀକୁ ଅନୁଭବ କରିପାରିବେ। ଏଭଳି ବ୍ୟବସ୍ଥାର ଉଦ୍ଦେଶ୍ୟ ହେଉଛି ଜେଲ୍ ଜୀବନର କଠିନ ସ୍ଥିତି ଏବଂ ଅନୁଶାସନକୁ ବୁଝିବା, ଏହା ସହ ପର୍ଯ୍ୟଟନକୁ ନୂଆ ଦିଗ ଦେବା। ତେଲେଙ୍ଗାନା ପର୍ଯ୍ୟଟନ ଏବଂ ଜେଲ୍ ପ୍ରଶାସନର ଏ ନିଆରା ପ୍ରୟାସ ପର୍ଯ୍ୟଟକଙ୍କ ମଧ୍ୟରେ ନୂଆ ଉତ୍ସାହ ଆଣିଛି। ସୋସିଆଲ ମିଡିଆରେ ଏହି ଖବର ଭାଇରାଲ ହେଉଛି। ଜେଲ୍ ପ୍ରଶାସନ ଏହି ଅନୁଭବକୁ ଦୁଇଟି ପର୍ଯ୍ୟାୟରେ ବାଣ୍ଟିଛନ୍ତି। ଯେଉଁମାନେ କମ୍ ସମୟ ଭିତରେ ଜେଲ୍ ଜୀବନକୁ ବୁଝିବାକୁ ଚାହୁଁଛନ୍ତି, ସେମାନେ 12 ଘଣ୍ଟା ପାଇଁ 1000 ଟଙ୍କା ଏବଂ 24 ଘଣ୍ଟା ପାଇଁ 2000 ଟଙ୍କା ଡିପୋଜିଟ୍ କରି ରେଜିଷ୍ଟ୍ରେସନ କଲେ ଜେଲ୍ରେ ରହିପାରିବେ। ଏହି ପର୍ଯ୍ୟଟନରୁ ମିଳିବା ଅର୍ଥକୁ ଜେଲ୍ ପରିସରରେ ଥିବା ସଂଗ୍ରହାଳୟର ବିକାଶରେ ବିନିଯୋଗ କରାଯିବ ଏବଂ ଅନ୍ତେବାସୀଙ୍କ କଲ୍ୟାଣ ପାଇଁ ମଧ୍ୟ ଲଗାଯିବ। ଏହି ଅର୍ଥକୁ କଏଦୀଙ୍କ ସ୍କିଲ୍ ଡେଭଲପମେଣ୍ଟ, ଚିକିତ୍ସା ଏବଂ ପୁନର୍ବାସ ପାଇଁ ବ୍ୟବହାର କରାଯିବ। ଏହି ଭାବରେ ଜଣେ ପର୍ଯ୍ୟଟକ ବି ଜଣେ କଏଦୀର ଜୀବନ ସୁଧାରିବାରେ ଯୋଗଦାନ କରିପାରିବେ। ସାଧାରଣତଃ ଜେଲ୍କୁ ଆମ ଜୀବନରେ ଭିନ୍ନ ଏକ ନିମ୍ନ ଦୃଷ୍ଟିରେ ଦେଖାଯାଏ। ହେଲେ ଲୋକଙ୍କ ମନରୁ ଏ ଭାବନାକୁ ଦୂରେଇବାକୁ ଚଞ୍ଚଳଗୁଡ଼ା ଜେଲ୍ ପ୍ରଶାସନ ଏଭଳି ଜେଲ୍ ପର୍ଯ୍ୟଟନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଜେଲ୍ ପ୍ରଶାସକଙ୍କ କହିବା କଥା, ଜଣେ ଜେଲ୍ରେ ସମୟ କାଟିଲେ ଜେଲ୍ ଜୀବନକୁ ଅନୁଭବ କରିପାରିବେ, ଜଣେ କଏଦୀର ବାସ୍ତବତା ଏବଂ ତାର ସୁଧାରର ଆବଶ୍ୟକତା ବିଷୟରେ ଚିନ୍ତା କରିପାରିବେ। ଏହାକୁ ଶିକ୍ଷାର ଏକ ଭଲ ମଡେଲ ବି କୁହାଯାଇପାରେ। ଜେଲ୍ ଯେ କେବଳ ଗୋଟେ ଦଣ୍ଡଗୃହ ନୁହେଁ, ବରଂ ଏକ ସୁଧାର ଗୃହ ବୋଲି ଲୋକଙ୍କ ମନରେ ଭାବନା ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ଅନ୍ୟ ଏକ ଲକ୍ଷ୍ୟ। ଚଞ୍ଚଳଗୁଡ଼ା ଜେଲ୍ରେ ଥିବା ସଂଗ୍ରହାଳୟ ଅତୀତର ଜେଲ୍ ବ୍ୟବସ୍ଥା ଉପରେ ସ୍ମୃତି ସାଇତି ରଖିଛି। ଏହା ଭାରତର ଦଣ୍ଡ ପ୍ରଣାଳୀର କ୍ରମିକ ବିକାଶର କାହାଣୀ ବି କୁହେ। ଏଠାକୁ ଆସୁଥିବା ପର୍ଯ୍ୟଟକ ଖାଲି ଜେଲ୍ ଦେଖିବାକୁ ଆସୁନାହାନ୍ତି, ବରଂ ଜେଲ୍ର ନିୟମକୁ ବି ମାନନ୍ତି। ସେମାନଙ୍କୁ ଜେଲ୍ର ବାରାକରେ ରହିବାକୁ ପଡ଼େ, ଜେଲ୍ର ପୂରା ଜୀବନଚର୍ଯ୍ୟାକୁ ପାଳନ କରିବାକୁ ପଡ଼େ। Bureau report, Kanak digital.